ଜୟ ଜଗନ୍ନାଥ। ଆଜିର ଦିନ ବହୁତ ସ୍ପେଶାଲ, କାରଣ ଦୀର୍ଘ 4 ଦିନ ପରେ ଯାହା ହଉ ଆଜି ସିଦ୍ଧାନ୍ତ ହେଲା, ସବୁ ସାଙ୍ଗମାନେ ଆଜି ରାଜି ହେଲେ, ଆମେ ଯାଉଛୁ ବିରଜା ପାଖକୁ। ଏଇଟା କହିବାକୁ ଗଲେ ବହୁତ ଓଡ଼ିଶାର ଅନ୍ୟତମ ତୀର୍ଥରେ ଗଣା ହେଉଛି କି ବିରଜା ମନ୍ଦିର। ତେଣୁ ବହୁତ ଦୀର୍ଘ ଦିନର ଆଶା ଥିଲା, ଆଉ ଆଜି ଆମେ ଯାଉଛୁ। କ'ଣ ଆମେ କରିବୁ ସେଠି ସବୁ ଆମେ ସବୁ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଆପଣମାନେ ଦେଖିପାରିବେ। ଆମ ସହିତ ଅଛନ୍ତି ରାଜେଶ ଆସିବେ, ତା ସାଙ୍ଗକୁ ଶ୍ରୀରାମ, ସିକୁ, ଶୁଭମ ଆଉ ସୋହେଲ ଆଉ ସମସ୍ତେ, ମାନେ ବାବୁନି ଆଉ ସବୁ ସାଙ୍ଗମାନେ ବି ଆସିବେ। ପଳେଇ ଆସିଲେ, ଏବେ ଯିବା।
ଆଉ 2 କିଲୋମିଟର ଦୂରରେ ମାଙ୍କ ମନ୍ଦିର ପହଞ୍ଚିବା ଆମକୁ 5 ମିନିଟ୍ ଲାଗିବ। ଜୟ ମା ବିରଜା। ଏଇ ଆମେ ଯାଉଛୁ।
ଜୟ ମା ବିରଜା।
ଜୟ ମା ବିରଜା। ଶ୍ରୀରାମ, କିଛି କୁହନ୍ତୁ ଡ୍ରାଇଭର ଭାଇ। ଆଉ ଅଳ୍ପ ପହଞ୍ଚି ଯିବୁ ଆମେ। ଆଉ ଗୋଟିଏ ମିନିଟରେ ପହଞ୍ଚିବୁ ଆମେ ମାଙ୍କ ମନ୍ଦିରରେ।
ଏଇଠୁ ବା।
କାଇଁ?
ଏଇଟା ଦେଖିଲା। ଏଇଟା ଲୋକେସନ। ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ ଚାଲ, ଆଉ ଟିକେ ଆଗକୁ ଚାଲ। ଲୋକେସନ ଏଇଠି ଦେଖାଉଛି, ଆଉ ଟିକେ ଆଗକୁ ଅଛି। ହଁ, ଆଉ ଟିକେ ଆଗକୁ ଅଛି, ଟିକେ ଆଗକୁ। ହଁ, ତ ଆଉ ଟିକେ, ଆଉ ଟିକେ ଆଗ। ୱାଓ। ହଁ, ବାସ୍ ଆସିଗଲା। ଆଗରେ, ଆଗରେ, ଆଗରେ।
ଲାଗୁଥିଲା।
ଯାଅ, ପହଞ୍ଚି।
ଫାଇନାଲି ମନ୍ଦିର ଦେଖାଗଲାଣି, ମାଙ୍କ ମନ୍ଦିର ଦେଖନ୍ତୁ।
ଆଉ 5Tରେ କେତେ ମଜାରେ ମାନେ ସଜା ହେଇଛି ଦେଖନ୍ତୁ। 5Tରେ କେତେ ସୁନ୍ଦର ଭାବରେ କରିଛନ୍ତି। 5Tର ଅନୁଯାୟୀ।
ଗାଡ଼ି ସବୁ
କଣ ଖାଇବୁ?
ମାଙ୍କ ମନ୍ଦିରରେ ଆମେ ପହଞ୍ଚିଲୁ। ତାପରେ ଆମେ ଫାଷ୍ଟ ଏଠି ରୁଲ୍ ଅଛି ଯେ ଗୋଡ଼ ଧୋଇକି ଯିବା ପାଇଁ ପଡ଼ିବ, ତେଣୁ ଗୋଡ଼ ଧୋଇବା। ମାନେ କହିବାକୁ ଗଲେ ଦୀର୍ଘ ସମୟ ଅତିକ୍ରାନ୍ତ, ମାନେ 2 ଘଣ୍ଟା ଉପରେ, 2 ଘଣ୍ଟା ଉପରେ ଆମର ବାଇକ୍ରେ ଗଲା। ରାଜା ଭୁଲ ହେଲା ସେ ଟେମ୍ପୁଲ, ମାନେ ମୋ ମାଆଙ୍କ ଟେମ୍ପୁଲ। ଯାହା ହଉ, ମାନେ ବହୁତ ମାନେ 2 ଘଣ୍ଟାର ବାଟ ଅତିକ୍ରମ କରି ଫାଇନାଲି ଆମେ ପହଞ୍ଚିଗଲୁ। ଏଇଟା ହେଲା ଟେମ୍ପୁଲ, ଭ୍ୟୁ ଦେଖିପାରୁଥିବେ, ମାନେ କେତେ ସୁନ୍ଦର ଭ୍ୟୁ, ମାନେ ମନଟା ବହୁତ ଶାନ୍ତି ହେଇଯାଉଛି। ମାନେ ବହୁତ ମାନେ ଅଲଗା ପ୍ରକାର ଭ୍ୟୁ ଏଠି ଅଛି। ଆଉ ମାନେ ମନଟା ବହୁତ ମାନେ କୁଣ୍ଢେ ମନ୍ଦ ହେଇଯାଉଛି। ସତରେ ବହୁତ ଆଜି ଭଲ ଲାଗୁଛି। ମାନେ ମୁଁ କେବେ ବି ମାନେ ଏକ୍ସପେକ୍ଟ କରିନଥିଲି, କେବେ ଆସିନଥିଲି। ମାନେ ବହୁତ ଥର ଯାଜପୁର ଆଇଛି, ବଟ୍ ଏଠି ଆସିନଥିଲି। ରିଏଲି ଆଜି ଗୋଟେ କଥା ନାହିଁ, ମାନେ ଯେତେବେଳେ ଡୋରି ଲାଗେ ନା, ସେତେବେଳେ କେହି ବି ଅଟକେଇ ପାରନ୍ତି ନା। ଭଗବାନଙ୍କ ଆଉ ଭକ୍ତଙ୍କର ଡୋରି ଯେତେବେଳେ ଲାଗେ ନା, କେହି ତାଙ୍କୁ ଅଟକେଇ ପାରେନି ନା। ଫାଇନାଲି ଆସିଲୁ। ଆଉ ଇଏ ମୋ ଭାଇ ବାଗିଆ।
ଚିହ୍ନି ପାରୁଥିବେ ତ ଆଉ କଣ?
ଚିହ୍ନି ପାରୁଥିବେ ସୋହେଲ। ଆଉ ଇଏ ମୋ ସବୁ ସାଙ୍ଗ, ତାଙ୍କୁ ଧନ୍ୟବାଦ ଦେମି, ବାବୁନି ଆଉ ଆକାଶ ଆଉ ଆମର ଶ୍ରୀରାମ ଆଉ ଆମର ମେନ୍ ଟୋକା ଆମର ରାଜେଶ ଆଉ ମେନ୍ ଟୋକା ସିକୁ, ମୁଁ ଧନ୍ୟବାଦ ଦେମି। ଭାଇଙ୍କର ପର୍ଯ୍ୟାୟରେ କ୍ରମେ ଆମେ ଆଇଛୁ। ଆଉ ଭାଇ ରାଜି ନ ହେଇଥିଲେ ତାହେଲେ କେହି ରାଜି ନଥାନ୍ତେ। ଧନ୍ୟବାଦ ଦେମି ଆମର ଭାଇ ଆକାଶ ଆଉ ଶ୍ରୀରାମକୁ। ଭାଇ, କ'ଣ କହିବେ? ମାଆଙ୍କ ପାଖରୁ ଆଇଛ, କିନ୍ତୁ କ'ଣ କହିବେ? ଜୟ ମା ବିରଜା। ଆପଣ କ'ଣ କହିବେ? କୁହନ୍ତୁ ଭାଇ। ଜୟ ମା ବିରଜା। ଆଉ କିଛି ସମୟ ଏଠି ବାହାରିବୁ।
ନିଏ ନିଏ ଫୋନ୍, ମୋର ଫଟୋ ଉଠେଇଲୁ।
ନା, ସିଏ ତାକୁ ତୁ ତାକୁ ପଚାରିଦେଲୁ। ସେ କଣ କହିଲା?
ତାକୁ ପଚାରିବା ପାଇଁ।
ହେ।
ତାଙ୍କର ଜଣେ।
କ'ଣ ହେଲା? ତମେ କୋଉଠି?
ଲାଗୁଛି। ବର୍ତ୍ତମାନ ଆମେ କ'ଣ ବିରଜା ମାଆଙ୍କ ମନ୍ଦିରରୁ ଘରକୁ ଫେରୁଥିଲୁ। ବାଟରେ ସାଇବାବାଙ୍କ ମନ୍ଦିର ଥିଲା, ବାବାଙ୍କ ଆଶୀର୍ବାଦ ନେଲୁ। ଆଉ ମୁଁ ବି କେବେ ଆସିନଥିଲି ଏ ପ୍ଲେସ୍କୁ, ମୋ ସାଙ୍ଗମାନେ ଆସିଥିଲେ, କିନ୍ତୁ ଆଜି ବାବାଙ୍କ ପ୍ଲେସ୍ ଡୋରି ଲାଗିଲା, ବାବାଙ୍କର ବି ଆଶୀର୍ବାଦ ନେଲୁ। ତାପରେ ଘରକୁ ଯିବା। ଥଣ୍ଡା ବି ଜୋର ହେଲାଣି, ମାନେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ହେଇଗଲାଣି ଆଉ ଥଣ୍ଡା ଲାଗିଲାଣି, ତେଣୁ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ୁଛି। କାରଣ କ'ଣ କରିବା, ଘର ଆହୁରି 18 କିଲୋମିଟର ଯିବା। ଆଉ